ଆପଣଙ୍କର ପତ୍ର ଏପରି ଭାବରେ ହଳଦିଆ ପଡ଼ୁଛି, ପତ୍ର ଗ୍ରୀନ୍ ଜମା ଦେଖାଯାଉନି ବା ପତ୍ର ସବୁଜ ଦେଖାଯାଉନି, ତାର କଲର୍ ଏହିପରି ଭାବରେ ଦେଖନ୍ତୁ ଚେଞ୍ଜ ହେଉଛି। ମଝି ତାର ଯେଉଁ ଶିରା ଅଛି, ମଝି ଶିରାଟା ଗ୍ରୀନ୍ ରହୁଛି ଆଉ ବାକି ଯେଉଁ ତାର ସାଇଡ଼୍ ଲିଭ୍ସ ଗୁଡ଼ିକ ଅଛି ସେଗୁଡ଼ିକ ସବୁ ୟେଲୋ ପଡ଼ିଯାଉଛି। ତାହେଲେ ବର୍ତ୍ତମାନ ଆମେ ସେଥିରେ କ'ଣ ଏମିତି ଗୋଟେ ଖତ ଦେବା, ଯେଉଁଟାକି ଆମେ ଘରେ ହିଁ ତାକୁ ପ୍ରିପେୟାର କରିପାରିବା। ତାକୁ ଆଇରନ୍ ଡେଫିସିଏନ୍ସି ବୋଲି କୁହନ୍ତି, ଯେଉଁଟାକି ଗଛରେ ଆଇରନ୍ ଅଭାବ ହେଲେ ହିଁ ତାର ଯେଉଁ ମଝି ଶିରାଟା ଗ୍ରୀନ୍ ଦେଖାଯାଏ ଆଉ ବାକି ଯେଉଁ ଗୁଡ଼ିକ ଅଛି ସେଗୁଡ଼ିକ ୟେଲୋ ଦେଖାଯାଏ। ଏହିପରି ଭାବରେ ଧୀରେ ଧୀରେ ହେଇକି ତାପରେ ପୁରା ଗଛଟି ଦେଖନ୍ତୁ, ତାର ଯେଉଁ ପତ୍ର ଏହିପରି ଭାବରେ ୟେଲୋ ପଡ଼ିଯାଏ। ୟେଲୋ ପଡ଼ିଗଲା ବୋଲେ ଏ ପତ୍ର ଝଡ଼ିଯାଏ। ତ ୟେଲୋ ପତ୍ରକୁ ଗ୍ରୀନ୍ ପତ୍ର କରିବାକୁ ହେଲେ ବା ସବୁଜ ପତ୍ର କରିବାକୁ ହେଲେ ଆପଣଙ୍କୁ ଏହି ଫର୍ଟିଲାଇଜର୍ ବା ଏହି ଖତ ଦେବାକୁ ପଡ଼ିବ। ତ ଏହି ଖତକୁ ଆପଣ ମାର୍କେଟରୁ ମଧ୍ୟ ପରଚେଜ୍ କରିପାରିବେ, ନହେଲେ ଅନଲାଇନ୍ରୁ ମଧ୍ୟ ଆଣିପାରିବେ। ଆଇରନ୍ ଡଷ୍ଟ ବି ଆପଣ ଏଥିରେ ୟୁଜ୍ କରିପାରିବେ। ତା ସହିତ ଯଦି ଆପଣ ମାର୍କେଟକୁ ଯାଉଛନ୍ତି, କହୁଛନ୍ତି କି ଆପଣଙ୍କର ଗଛରେ ଆଇରନ୍ର ଅଭାବ ହେଉଛି, ଆଇରନ୍ ଡେଫିସିଏନ୍ସି ପାଇଁ କିଛି ଫର୍ଟିଲାଇଜର୍ ଦିଅନ୍ତୁ, ତ ସେ ଆପଣଙ୍କୁ ବହୁତ ଆରାମସେ ଫର୍ଟିଲାଇଜର୍ ଦେଇପାରିବେ। ଆଉ ସେଇ ଫର୍ଟିଲାଇଜର୍କୁ ଆପଣଙ୍କର ଗଛରେ ଦେଇକି ମଧ୍ୟ ଆପଣଙ୍କର ପତ୍ରକୁ ଏ ଯେଉଁ ୟେଲୋ କଲର୍ ଦେଖାଯାଉଛି ତାକୁ ଆପଣ ପୁରା ଗ୍ରୀନ୍ରେ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, ତାର ପତ୍ର କିଛି ଏପରି ଭାବରେ ଦେଖାଯାଇଥାଏ। ଦେଖନ୍ତୁ, ତାର ଯେଉଁ ମଝି ଶିରା ଅଛି ସେ କେତେ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ବାକି ଗୁଡ଼ିକ ଦେଖନ୍ତୁ କେମିତି ୟେଲୋ ଦେଖାଯାଉଛି। ଏହିପରି ଭାବରେ ଧୀରେ ଧୀରେ ଇଏ କ'ଣ କରିବ ନା, ଯେଉଁ ଗ୍ରୀନ୍ ପୋଜିସନ୍କୁ ଯେଉଁଟା ଅଛି, ଇଏ କ'ଣ କରିବ ନା, ଯେଉଁ ୟେଲୋ ଧୀରେ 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 ସେ ଗ୍ରୀନ୍ ପୋଜିସନ୍କୁ ବି ପୁରା ଟୋଟାଲି ୟେଲୋ କରିଦେବ। ଏମିତିରେ ବି ଗଛର ପତ୍ର ୟେଲୋ ପଡ଼ିବାର ବହୁତ ସାରା କାରଣ ଅଛି। ଅତ୍ୟଧିକ ଫର୍ଟିଲାଇଜର୍ ଦେଲେ, ଅତ୍ୟଧିକ ପାଣି ଦେଲେ, କମ୍ ପାଣି ଦେଲେ, ସୂର୍ଯ୍ୟକିରଣ ଅଧିକ ହେଲେ, ଅଧିକ ହିଟ୍ ହେଲେ, ସଏଲ୍ ଯଦି ଅଧିକ ହିଟ୍ ହେଇଯାଉଛି ତାହେଲେ ମଧ୍ୟ ତାର ଯେଉଁ ପତ୍ର ଅଛି ୟେଲୋ ପଡ଼ିଥାଏ। ସାଧାରଣତଃ ଆଇରନ୍ କିମ୍ବା ମ୍ୟାଗ୍ନେସିୟମର ଯେଉଁ ଅଭାବ ହେଲେ ଗଛରେ ସେ କ'ଣ କରିବ ନା, ଯାହା ବି କିଛି ନୂଆ ନୂଆ ପତ୍ର ଆସେ ତାର ଯେଉଁ ଅଭାବଟା ସେ ନୂଆ ପତ୍ରରେ ହିଁ ଦେଖାଯାଏ। ପୁରୁଣା ପତ୍ରରେ ତାର ଅଭାବ ଦେଖାଯାଇନଥାଏ। ସାଧାରଣତଃ ଯେଉଁ ନୂଆ ନୂଆ କଅଁଳିଆ କଅଁଳିଆ ପତ୍ର ସବୁ ଆସିଥାଏ ବା ନ୍ୟୁ ନ୍ୟୁ ଗ୍ରୋଥ୍ ଯେଉଁ ଆସିଥାଏ, ସେଇଥିରେ ହିଁ ତାର ଅଭାବଟା ଦେଖାଯାଏ। ପୁରୁଣା ପତ୍ରକୁ ଦେଖିବେ କେତେ ଗ୍ରୀନ୍ ହିଁ ଦେଖାଯାଉଛି। ଏଇଭଳି ଭାବରେ ଯଦି ଆମର ଗଛଟି ପୁରା ପତ୍ରର କଲର୍ ପୁରା ଗ୍ରୀନ୍ ଦେଖାଯାଏ, ତାହେଲେ ଆମ ଗଛଟି ବହୁତ ହେଲ୍ଦି ଅଛି ଆଉ ବହୁତ ହି ସୁସ୍ଥ ଅଛି। ଯଦି ଗଛଟି ଏହିପରି ଭାବରେ ହେଇଥାଏ, ତାର ଗ୍ରୋଥ୍ ବି ଆଗକୁ ଏତେ ଭଲ ଭାବରେ ହୁଏ ନାହିଁ। ଯାହା ବି କିଛି ପତ୍ର ଆସେ ତାର ଦେଖନ୍ତୁ କଲର୍ ଏହିପରି ଭାବରେ ହିଁ ଆସିବ। ତ ଏହିପରି ଭାବରେ ଧୀରେ ଧୀରେ କରିକି ତାର ସବୁ ପତ୍ର ଗୁଡ଼ିକ ହେଇଯିବ, ଯାହା ବି ନୂଆ ନୂଆ କିଛି ପତ୍ର ଆସିବ। ତ ଆମେ ଏଥିରେ କ'ଣ ଗୋଟେ ଖତ ଦେବା ଯାହାଦ୍ୱାରା କି ଆମ ଯେଉଁ ଆଇରନ୍ର ଅଭାବ ଅଛି ସେ ପୁରା ଦୂର ହେଇଯିବ। ଏହି ଯେଉଁ ଅଭାବଟା ଅଛି ଏ ଖାଲି କନିଅର ଗଛ ନୁହେଁ, ଆପଣଙ୍କର ମଲ୍ଲି ଗଛରେ ବି ଏହାର ଅଭାବ ଦେଖାଯାଇଥାଏ। ତା ସହିତ ମନ୍ଦାର ଗଛରେ ବି ବହୁତ ହି ଅତ୍ୟଧିକ ମାତ୍ରାରେ ୟାର ଆଇରନ୍ ଡେଫିସିଏନ୍ସିର ପ୍ରୋବ୍ଲେମଟା ଦେଖାଯାଇଥାଏ। ତା ସହିତ ଯଦି ଆପଣଙ୍କ ପାଖରେ ଅଶୋକ ଗଛ ଅଛି, ସେଥିରେ ମଧ୍ୟ ୟାର କିଛି ପ୍ରୋବ୍ଲେମ୍ ଦେଖାଯାଇଥାଏ। ଥୋପା ଟଗରରେ ମଧ୍ୟ ସେହିପରି ଭାବରେ ୟାର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତା ସହିତ ଯଦି ଆପଣଙ୍କ ପାଖରେ ଗନ୍ଧରାଜ ଅଛି ବା ସୁଗନ୍ଧରାଜ ଅଛି, ସେଥିରେ ମଧ୍ୟ ୟାର କିଛି ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେଉଁଟାକି ଆଇରନ୍ ଡେଫିସିଏନ୍ସି ବା ମ୍ୟାଗ୍ନେସିୟମ୍ ଡେଫିସିଏନ୍ସି। ଯଦି ଆପଣଙ୍କର ଗଛରେ ଏହିପରି ଭାବରେ କିଛି ପ୍ରୋବ୍ଲେମ୍ ହେଉଛି, ତା'ର ସଲ୍ୟୁସନ୍ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଇରନ୍ର ଅଭାବକୁ ଦୂର କରିବା ପାଇଁ ଏଠି ମୁଁ କିଛି ତରଳ ଖତ ପ୍ରିପେୟାର କରିଥିଲି। ତ ଇଏ ତରଳ ଖତକୁ ଆପଣ ମଧ୍ୟ ବହୁତ ଆରାମସେ ଆଉ ବହୁତ ଇଜିଲି ପ୍ରିପେୟାର କରିପାରିବେ। ଯଦି ଆପଣଙ୍କ ଘରେ କିଛି ବି ଲୁହାର ଜିନିଷ ଅଛି, ତାହେଲେ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ପିଡ଼ିଖ କଣ୍ଟା ଅଛି, ତାହେଲେ ତାକୁ ବି ବହୁତ ହି ଆରାମସେ ୟୁଜ୍ କରିପାରିବେ। କବାଟରେ ମଧ୍ୟ କିଛି ଲୁହାର ଜିନିଷ ଲାଗିଥାଏ, ଆଉ ଯଦି ତାକୁ ବି ଆପଣ ପାଉଛନ୍ତି ତାହେଲେ କଲେକ୍ଟ କରିକି ନେଇ ଆସନ୍ତୁ ଆଉ ତାକୁ ଆପଣ କିଛି 24 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିପାରିବେ, ତାପରେ ତାକୁ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଲୁହାର ରଡ଼୍ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେ ଯେଉଁ ମୁଁ ଆଇରନ୍ର ଗୋଟିଏ ତରଳ ଖତ ପ୍ରିପେୟାର କରିଛି, ଏହାକୁ ଆପଣ ପ୍ରତି ମାସକୁ ଥରେ ଲେଖା ହିଁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛରେ ଆଇରନ୍ର ଅଭାବ ଆଉ ହେବ ନାହିଁ, ପତ୍ର ଆଉ ଏପରି ଭାବରେ ୟେଲୋ ମଧ୍ୟ ଦେଖାଯିବ ନାହିଁ। ଆଗକୁ ଯାହା ବି ନୂଆ ନୂଆ ସବୁ ପତ୍ର ଆସିବ, ସେସବୁ ଗ୍ରୀନ୍ ହିଁ ଆସିବ। ଯଦି ଚାହୁଁଛନ୍ତି ତାହେଲେ ଏଇ ଫର୍ଟିଲାଇଜର୍ ଦେଇସାରିଲା ପରେ କିଛି ଦିନ ଦେଖିବେ, ଯଦି ଆପଣଙ୍କର ପତ୍ରରେ ନୂଆ ନୂଆ ଗ୍ରୋଥ୍ ପୁରା ଗ୍ରୀନ୍ କଲର୍ ଆସୁଛି, ତାହେଲେ ଆପଣ ତା'ର ଡାଳକୁ ମଧ୍ୟ ଏଇଠୁ କାଟିପାରିବେ, ଯାହାଦ୍ୱାରା କି ଯେଉଁ ନୂଆ ଡାଳ ଆସିବ ସେଥିରେ ପୁରା ଗ୍ରୀନ୍ କଲର୍ର ପତ୍ର ଆସିବ ବା ସବୁଜ କଲର୍ର ପତ୍ର ଆସିବ। ତ ବର୍ତ୍ତମାନ ଚାଲନ୍ତୁ, ଇଏ ଖତକୁ ମୁଁ କିପରି ପ୍ରିପେୟାର କରିଥିଲି ପ୍ରଥମେ ଆପଣଙ୍କ ସହିତ ସେୟାର କରିନେବି, ତାପରେ ୟାକୁ ଆମେ କିପରି ଗଛରେ ଦେବା ସେ ବିଷୟରେ ମଧ୍ୟ ସେୟାର କରିନେବି। ତ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ବୋତଲରେ ମୁଁ ରଖିଥିଲି ଇଏ ହେଉଛି ପିଡ଼ିଖ କଣ୍ଟା।
ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପିରିଖ କଣ୍ଟା। ପିରିଖ କଣ୍ଟା ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଯଦି ବି ଆଭେଲେବଲ୍ ନାହିଁ, ତାହେଲେ ମାର୍କେଟରୁ ମଧ୍ୟ ଏହାକୁ ପରଚେସ୍ କରିପାରିବେ। ତ ଇଏ ପିରିଖ କଣ୍ଟାକୁ ଆପଣ କୌଣସି ଗୋଟେ ବୋତଲରେ ହେଉ ବା କିଛି ବି କଣ୍ଟେନରରେ ହେଉ, ତାହେଲେ ଆପଣ ୟାକୁ 24 ଘଣ୍ଟା ପାଇଁ ଭିଜେଇକି ରଖିପାରିବେ। ତାପରେ ତାକୁ ଆପଣଙ୍କର ଗଛରେ ଦେଇପାରିବେ। ଯଦି ଆପଣ 24 ଘଣ୍ଟା ପରେ ୟୁଜ୍ କରିସାରିଲା ପରେ ଚାହୁଁଛନ୍ତି ତାକୁ ଷ୍ଟୋର୍ କରି ରଖିବା ପାଇଁ, ତାହେଲେ ତାକୁ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଏଭଳିଆ ଗୋଟେ ବୋତଲ ନେବେ, ବୋତଲରେ କିଛି ପାଣି ନେଇଯିବେ ଆଉ 3ରୁ 4ଟି ପିରିଖ କଣ୍ଟା ଏଥିରେ ପକାଇଦେବେ। ପକାଇ ସାରିଲା ପରେ ସପ୍ତାହକୁ ଆପଣ ଯେଉଁ 7 ଦିନ ଅଛି, 7 ଦିନ ଥରେ ଥରେ ୟାର ଯେଉଁ ଗ୍ୟାସ୍ ଅଛି, ୟାକୁ ଏପରି ଭାବରେ ଲିକ୍ କରୁଥିବେ। ଦେଖନ୍ତୁ, ବୋତଲକୁ ଛାଇରେ ହିଁ ରଖିବେ। ମଝିରେ ମଝିରେ ପୁରା ଖୋଲିବେନି ଖାପ, ଖାଲି ବାସ୍ ଟିକେ ଗ୍ୟାସ୍ଟା ଲିକ୍ ହେଲା ପର୍ଯ୍ୟନ୍ତ ଟିକେ କ୍ୟାପ୍ଟାକୁ ଖୋଲିଦେବେ, ତାପରେ ପୁଣି ବନ୍ଦ କରିଦେବେ, ପୁରା ଓପନ୍ କରିବେ ନାହିଁ। ଏପରି ଭାବରେ 7 ଦିନ ପର୍ଯ୍ୟନ୍ତ କିମ୍ବା 7ରୁ ବେଶୀ ଦିନ ବି ହେଇପାରେ, 10 ଦିନ ପର୍ଯ୍ୟନ୍ତ ଆପଣ ତାକୁ ଏପରି ଭାବରେ ତା'ର ଗ୍ୟାସ୍କୁ ଲିକ୍ କରିଦିଅନ୍ତୁ। ଲିକ୍ କରିସାରିଲା ପରେ ତାପରେ ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ଏଥିରେ ଆଉ ଗ୍ୟାସ୍ ଲିକ୍ କରିବାକୁ ପଡ଼ିବ ନାହିଁ। ଇଏ ଧୀରେ ଧୀରେ କରିକି ଗୋଟେ ବଢ଼ିଆ ଆଇରନ୍ର ତରଳ ଖତ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ଏ ଯେଉଁ ଆଇରନ୍ର ଖତ ଅଛି, ଆଇରନ୍ର ତଳ ଖତ ଅଛି, ଆମେ ୟାକୁ ବର୍ତ୍ତମାନ ଆମ ଗଛରେ ଦେବା। ତ ଏଇଠି ମୁଁ ନେଇଛି ଗୋଟେ ଗ୍ଲାସ୍ ଆଇରନ୍ର ଖତ। ଏଥିରେ ମୁଁ ଆଉ 2 ଗ୍ଲାସ୍ ପାଣି ଆଡ଼୍ କରିବି। ତାପରେ ବର୍ତ୍ତମାନ ୟାକୁ ଭଲ ଭାବରେ ଟିକେ ଗୋଳେଇକି ଯେକୌଣସି ଗଛରେ ଦେବାକୁ ଚାହୁଁଛନ୍ତି, ବହୁତ ଆରାମସେ ଦେଇପାରିବେ। ଦେବା ପୂର୍ବରୁ ଯଦି ମାଟିଟି ଆପଣଙ୍କର ଡ୍ରାଏ ଅଛି, ତାହେଲେ ବହୁତ ହି ବଢ଼ିଆ ଭାବରେ କାମ କରିବ। ତ ଦେଖନ୍ତୁ, ଇଏ ମୋର କନିଅର ଗଛ, ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଛି, ଏଇଥିରେ ମୋର ଆଇରନ୍ର ଅଭାବ ଅଛି। ଦେଖନ୍ତୁ ଏହାର ପତ୍ରକୁ। ତ ବର୍ତ୍ତମାନ ଏହାର ସଏଲ୍କୁ ଜଷ୍ଟ ଉପରୁ ଉପରୁ ହାଲକା ଲୁଜ୍ କରିଦେବେ। ଦେଖନ୍ତୁ, ମୋର ସଏଲ୍ ଡ୍ରାଏ ବି ଅଛି, ଏଥିରେ ମୁଁ ପାଣି ମଧ୍ୟ ଦେଇନଥିଲି। ଜଷ୍ଟ ଉପରୁ ଉପରୁ ଟିକେ ଟିକେ ହିଁ ଖୋଳିଦେବି ତାର ଚାରିକଡ଼କୁ। ତାପରେ ଏଥିରୁ ଗୋଟେ ଗ୍ଲାସ୍ ମୁଁ ଏ ଗଛରେ ଦେବି। ତ ଇଏ ମୋର ପଟ୍ ହେଉଛି 10 ଇଞ୍ଚର ପଟ୍। 10 ଇଞ୍ଚର ପଟ୍ ପାଇଁ ମୁଁ ଗୋଟେ ଗ୍ଲାସ୍ ହିଁ ୟୁଜ୍ କରୁଛି। ତ ଯଦି ଚାହୁଁଛନ୍ତି, ଏଥିରେ 2 ଗ୍ଲାସ୍ ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏଇ ଖତକ ଆପଣଙ୍କର ପ୍ରତି ମାସକୁ ଥରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଦେଖିବେ, 7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯଦି ଏଥିରେ ଆପଣଙ୍କୁ ରେଜଲ୍ଟ ନ ମିଳିଲା, ତାହେଲେ ପୁଣି ଆପଣ ଆଉ ଥରେ ମଧ୍ୟ ଏହି ଫର୍ଟିଲାଇଜରକୁ ଆପଣଙ୍କର ଗଛରେ ଆପ୍ଲାଏ କରିପାରିବେ। ୟା ବଦଳରେ ଆପଣ ଆଉ ଗୋଟେ କାମ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଲୁହାର କୌଣସି ବି ଜିନିଷ ଅଛି, ତାହେଲେ ତାକୁ ଆପଣଙ୍କର ମାଟିରେ ପୋତି ଦିଅନ୍ତୁ, ଯାହାଦ୍ୱାରା କି ଧୀରେ ଧୀରେ ପାଣିର ଟଚ୍ ହେଇକି ସେ ଲୁହାଟା ଧୀରେ ଧୀରେ ତା'ର ନ୍ୟୁଟ୍ରିଏଣ୍ଟ ସବୁ ସଏଲ୍କୁ ଯିବ। ତ ଫାର୍ଷ୍ଟ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.